ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବାଘୁଆ ଡ୍ୟାମ୍। ବାଘୁଆ ଦେଖିସାରି ଆମେ ସବୁ ଆସିଥିଲୁ ବୁଦ୍ଧଖୋଲ। ବୁଗୁଡ଼ା ପାଖରେ 5-6 କିଲୋମିଟର ଦୂରରେ ଅବସ୍ଥିତ ଗୋଟେ ପାହାଡ଼ ଉପରେ ଇଏ ହେଲା ଗୋଟେ ଶୈବପୀଠ। ବାଘୁଆ ଦେଖିସାରି ଆମେ ଆଗକୁ ବଢ଼ିଥିଲୁ ବୁଗୁଡ଼ାର ବୁଦ୍ଧଖୋଲ ଦେଖିବା ପାଇଁ। ବାଘୁଆଠୁ ବୁଦ୍ଧଖୋଲ ପ୍ରାୟ 15ଠୁ 17 କିଲୋମିଟର ଡିଷ୍ଟାନ୍ସ ରହିବ। ବୁଦ୍ଧଖୋଲ famous for its natural beauty, Panchu Mahadev Shiva ମନ୍ଦିର, ଗୋଟେ ଛୋଟ ଝରଣା ଏବଂ ବିଶାଖାପାଟନମର କୈଳାସଗିରିରେ ଥିବା ଶିବ ପାର୍ବତୀଙ୍କ ଅବିକଳ ଷ୍ଟାଚ୍ୟୁ। ଭୁବନେଶ୍ୱରରୁ ବୁଗୁଡ଼ା ପ୍ରାୟ 150ରୁ 160 କିଲୋମିଟର ହେଇଥିବା ବେଳେ ନିୟରେଷ୍ଟ ଟାଉନ୍ ବ୍ରହ୍ମପୁରରୁ ପ୍ରାୟ 70 କିଲୋମିଟର ଡିଷ୍ଟାନ୍ସ। ଆପଣମାନେ ଯଦି ନେଚରକୁ ଏନ୍ଜୟ କରନ୍ତି, ତେବେ ଦିନିକିଆ ଟ୍ରିପ୍ ପାଇଁ ବୁଦ୍ଧଖୋଲ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍। ବୁଦ୍ଧଖୋଲ ଉପରକୁ ଆସିବା ପାଇଁ ଦୁଇଟି ରାସ୍ତା ଅଛି। ଆପଣ ଗାଡ଼ି ନେଇକି ଉପରକୁ ଆସିପାରିବେ, ତା ଛଡ଼ା ପାହାଚ ଚଢ଼ିକି ବି ଉପରକୁ ଆସିହେବ। ଗାଡ଼ି ପାର୍କ କରିକି ଆମେ ଏବେ ଆଗକୁ ଯିବୁ। ସ୍କୁଟି ବା ବାଇକ୍ ହେଲେ ରଖିବା ପାଇଁ ଭଲ ବ୍ୟବସ୍ଥା ଅଛି, କାର୍ ପାଇଁ ଟିକେ କଞ୍ଜେଷ୍ଟେଡ୍ ମନେ ହୁଏ। ଏଠାରୁ ତଳର ଭ୍ୟୁ ବହୁତ ବଢ଼ିଆ। ଯଦି ହେବ ଆମେ ଫେରିଲା ବେଳକୁ ପାହାଚ ଦେଇକି ଫେରିବୁ। ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖକୁ। ଏଠାରେ ପାଞ୍ଚଟି ଶିବ ମନ୍ଦିର ଦେଖିବାକୁ ମିଳିବ, ଯାହାକି ପଞ୍ଚୁ ମହାଦେବ ମନ୍ଦିର ନାଁରେ ବିଖ୍ୟାତ। ମହାଶିବରାତ୍ରି ଦିନ ଏଠାରେ ବହୁତ ଧୁମଧାମରେ ପୂଜା ଅର୍ଚ୍ଚନା ଆୟୋଜନ ହେଇଥାଏ। ପାଖ ଗାଁ ଲୋକମାନେ ଏଠାକୁ ଆସି ପୂଜା କରିଥାନ୍ତି। ମନ୍ଦିରରେ ଦୀପଟିଏ ଜାଳି ପୂଜା ଦେଇ ଆମେ ଝରଣା ଆଡ଼େ ଆଗକୁ ଯାଉଛୁ। ପିଲାମାନେ ସବୁ ଆଗକୁ ବଢ଼ିଲେଣି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଜଷ୍ଟ ଅଳ୍ପ କିଛି ପାହାଚ ଓହ୍ଲେଇବା ପରେ ହିଁ ଝରଣାଟି ଦେଖିବାକୁ ମିଳେ। ଏଠାରେ ଗାଧେଇବା ବ୍ୟବସ୍ଥା ବି ରହିଛି। ବର୍ଷା ଦିନେ ପ୍ରାୟ ଟିକେ ପାଣିର ଫ୍ଲୋଟା ଅଧିକା ରୁହେ। ଏଇ ଟାଇମ୍ରେ ସେମିତି କିଛି ପାଣିର ଫ୍ଲୋ ଅଧିକା ନଥିଲା। ଆମେ ଯେମିତି ଭାବିଥିଲୁ ସେମିତି ପାହାଚ ଦେଇକି ତଳକୁ ଓହ୍ଲାଉଛୁ। ପ୍ରାୟ 500 ପାଖାପାଖି ପାହାଚ ଓହ୍ଲାଇବାକୁ ପଡ଼ିବ। ଏପଟେ ଚାଲିକି ଗଲେ ନେଚରକୁ ଆଉ ଟିକେ ଭଲସେ ଫିଲ୍ କରିହେବ। ଝରଣାର ଶବ୍ଦ, ପକ୍ଷୀମାନଙ୍କ ଶବ୍ଦ ଏବଂ ତା ସାଙ୍ଗକୁ ଅପୂର୍ବ ଦୃଶ୍ୟ। ଫଟୋ ଆଉ ରିଲ୍ସ ବନେଇବା ପାଇଁ ବହୁତ ଅପସନ୍ ଅଛି। ଏଇ ଜାଗାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ମନ ମନ୍ତ୍ରମୁଗ୍ଧ ହେଇଯିବ। ଏଠୁ ଛାଡ଼ିକି ଯିବାକୁ ଇଚ୍ଛା ହିଁ କରିବନି। କିନ୍ତୁ ଆମକୁ ତ ଫେରିବାକୁ ପଡ଼ିବ, ତ ତଳକୁ ଆମେ ଆଗକୁ ବଢ଼ି ଯାଉଛୁ। ଆମେ ତଳେ ଆସି ପହଞ୍ଚିଗଲୁ। ଏଠାରେ ଶିବ ପାର୍ବତୀଙ୍କ ବିଶାଳ ଷ୍ଟାଚୁ। ବିଶାଖାପାଟଣାର କୈଳାସଗିରିରେ ଥିବା ଶିବ ପାର୍ବତୀଙ୍କ ଷ୍ଟାଚୁ ପରି ଏଠାରେ ବି ବିଶାଳ ଷ୍ଟାଚୁ ବନା ହେଇଛି। ପାହାଡ଼ ମଝିରେ ଶିବ ପାର୍ବତୀଙ୍କ ମୂର୍ତ୍ତି, ବାহ, ବହୁତ ବଢ଼ିଆ। ପାଖରେ ଛୋଟ ପିଲାମାନଙ୍କ ପାଇଁ ପାର୍କଟିଏ ବି ଅଛି। ତ ପିଲାମାନେ ବି ଖୁସ୍ ଆଉ ବଡ଼ମାନେ ବି ଖୁସ୍। ପିଲାମାନେ ଏବେ ସବୁ ଖେଳିବାରେ ବ୍ୟସ୍ତ। ସେମାନଙ୍କୁ ଘର ଫେରିବାକୁ ଆଉ କୌଣସି ଚିନ୍ତା ହିଁ ନାହିଁ। ଆଜିର ପୁରା ଦିନଟି ବହୁତ ଭଲରେ ଏନ୍ଜୟ କଲୁ। ଦୁଇଟି ଜାଗା ଦେଖିବାକୁ ମିଳିଲା, ବାଘୁଆ ଆଉ ବୁଦ୍ଧଖୋଲ। ଏବେ ସମୟ ହେଇଗଲାଣି ଘରକୁ ଫେରିବା। କିଛି ସମୟ ପୂର୍ବରେ ଆମେ ଏଇ ପାହାଡ଼ର ଗୋଟେ ଅଂଶରେ ଥିଲୁ। ଏବେ ଯାଉଛୁ ଘରକୁ। ଟାଇମ୍ ହେଇ ଆସିଲାଣି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thank you.